ମାନସିକ ରୋଗ ଆସେ କେଉଁଠୁ? ଆରେ ହେଲା, ମନରେ ରୋଗଟା କେଉଁଠୁ ଆସେ? ମନଟା ଅଛି କେଉଁଠି? ଶରୀରର କେଉଁ ଜାଗାରେ ମନ ଅଛି? ଶରୀରରେ ମନର ସ୍ଥାନଟା କେଉଁଠି? ଖାଲି ମୁହଁରେ କହିଦେବା ଯେ ମାନସିକ ରୋଗ ଅଛି, ମନରେ ରୋଗ ଅଛି, ତେଣୁ ମନ ଠିକ୍ ହେଉନି, ଯେହେତୁ ମନ ଠିକ୍ ହେଉନି ତେଣୁ ମୁଁ ଠିକ୍ ହେଉନି। ତ ମନଟା ରହେ କେଉଁଠି ବୁଝିବା ଦରକାର ଅଟେ ଯେ ଓକେ, ମନ କେଉଁଠି ଅଛି। ଦ୍ୱିତୀୟ ବୁଝିବା ଦରକାର ଯେ ମନ ମାନେ କ'ଣ, ମନ କାହାକୁ କୁହାଯାଏ, ମନର ଡେଫିନେସନ୍ କ'ଣ। ସେଇଟା ନ ବୁଝିଲା ଯେ ମନ ରୋଗ କରିପାରିବାନି, ମନ ରୋଗର ଇଲାଜ କରିପାରିବାନି। କ୍ଲିୟରାନ୍ସ ହେବା ଦରକାର ଯେ ଯେଉଁ କଥାଟା କହିଲୁ ଯେ ଫିଜିକାଲ୍ ଅନଫିଟ୍ ରହିଲେ ମାଇଣ୍ଡଟା ବି ଅନଫିଟ୍ ରହିବ। ତାହେଲେ ତ ଆବ୍ରାହମ ଲିଙ୍କନ ଫିଜିକାଲି ଅନଫିଟ୍ ଥିଲା, ସେ ଏଡ଼େ ବଡ଼ କେମିତି ହେଲେ? ସେ ତ ହ୍ୱିଲ୍ ଚେୟାର ନା କୋଉଠିରେ ଯାଉଥିଲେ। ତ ଯେଉଁ ରାଷ୍ଟ୍ରପତି ଯାହାକୁ ଗୁଳି କରିକି ମାରି ଦିଆଗଲାଣି, ତାର ଅଣ୍ଟାରେ ପ୍ରୋବ୍ଲେମ୍ ଥିଲା। ଆମେରିକାର ରାଷ୍ଟ୍ରପତି ଫିଜିକାଲି ଅନଫିଟ୍ ଥିଲା, ତ ମେଣ୍ଟାଲ ଅନଫିଟ୍ ଥିବା କଥା ନାଇଁ। ଆଗ ବୁଝିବା ଦରକାର ଅଟେ ଯେ ମନଟା ହେଉଛି ଆଷ୍ଟ୍ରୋଲୋଜି ଜ୍ୟୋତିଷରେ ଚନ୍ଦ୍ରମା। ମନଟାକୁ କେମିତି ଦେଖିବୁ? ତୋ ମାଆଟା ଯେମିତିଆ ତୋ ମନଟା ସେମିତିଆ। ଏକ ଫାଷ୍ଟ ଫର୍ମୁଲା। ସେକେଣ୍ଡ ହେଲା ଯେ ମନ ମାନେ ହେଲା ଦ ଫ୍ଲୋ ଅଫ୍ ଥଟ୍, ଭାବନାର ପ୍ରବାହକୁ ମନ କୁହାଯାଏ। ମନ ଚାରି ଭାଗରେ ବିଭକ୍ତ: ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଅନ୍ତଃକରଣ ଚତୁଷ୍ଟୟକୁ ମନର ତା ଭିତରୁ ଗୋଟେ ହେଲା ମନ। ମନ, ବୁଦ୍ଧି, ଚିତ୍ତ, ଅହଙ୍କାର। ଚିତ୍ତ ମେମୋରି ଷ୍ଟୋର, ମନ ଫ୍ଲୋ ଅଫ୍ ଥଟ୍, ବୁଦ୍ଧି discrimination between right and wrong, ଅହଙ୍କାର I my self, ସୂର୍ଯ୍ୟ। ଏବେ ମନଟା ଖରାପ ଅଛି। ତୁଳା ରାଶିର ଉପରେ ରାହୁ ଆଉ କେତୁର ଆକ୍ସିସ୍ ଅଛି, ଚନ୍ଦ୍ରମା ସହିତ ଗୋଚରରେ ଚାଲିଛି। ଲଗ୍ନରେ ଚନ୍ଦ୍ରମା ଉପରେ ପାପଗ୍ରହର ଦୃଷ୍ଟି ଅଛି, ଶନି ଚନ୍ଦ୍ରମା ୟୁତି ଅଛି, ଶନି ରାହୁ ଚନ୍ଦ୍ରମା ରାହୁ ୟୁତି ଅଛି, ଚନ୍ଦ୍ରମା କେତୁ ୟୁତି ଅଛି। ପାପଯୁକ୍ତ ମନ କିମ୍ବା ଅଷ୍ଟମୀରୁ ଅଷ୍ଟମୀ ପୂର୍ବର ଚନ୍ଦ୍ରମା, something change astrologically, the system is not good. Okay, ଆଉ ଟିକେ ଆଗକୁ ଯିବା। ଯୋଗ ବିଷୟରେ ଯଦି ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧମୋକ୍ଷେ ଚିତ୍ ଯୋଗ ଚିତ୍ତ ବୃତ୍ତି ନିରୋଧ, ପତଞ୍ଜଳି ଯୋଗ ସୂତ୍ର। ଯଦି ଦେଖିବା ଏଇ ମନଟା କେଉଁ ଜାଗାରେ ଅଛି, ଯେଉଁ ଜାଗାରେ ଲଗେଇଲୁ ସେଇ ଜାଗାରେ ଅଛି। ଆକ୍ଚୁଆଲି ଆମେମାନେ ଭାବୁ ଯେ ବ୍ରେନ୍ରେ ଭାବୁଛୁ, ମୁଣ୍ଡରେ ଭାବୁଛୁ, ମୁଣ୍ଡରେ ମନଟା ଅଛି। ଯେଉଁମାନେ ସାଧକ ସେମାନେ ନାଭି ତଳକୁ ବ୍ରିଥିଂ କରନ୍ତି। ଆଉ ଯେତେ ଯେତେ ଆମେ ବଡ଼ ହଉ, ଆମ ଶ୍ୱାସ ପ୍ରକ୍ରିୟାଟା ଉପରକୁ ଯାଏ। ଛୋଟ ଛୁଆଟା ଜନ୍ମ ହେଇଛି, ତାର ନାଭି ତଳଟା ଅପ୍ ଡାଉନ୍ ହେଉଥିବ ଦେଖିବୁ। ଯେତେ ବଡ଼ ବଡ଼ ହଉ, ଆମର ଏଇ ଲେବୁଲକୁ ବ୍ରିଥିଂ ଆସିଯାଏ। ଉପଦେଶ ସାର ଯଦି ଯିବୁ, ତାହେଲେ ସେଇଠି ପାଇବୁ ଯେ ଯେଉଁଟାରେ କର୍ତ୍ତୃବାଜ୍ଞୟା ପ୍ରାପ୍ୟତେ ଫଲମ, ଏଇ ସୂତ୍ରରେ ରମଣ ମହର୍ଷି, ଭଗବାନ ରମଣ ମହର୍ଷିଙ୍କର କଥାରେ ଲୟ ବିନାଶନେ ଉଭୟ ରୋଧନେ, ଅର୍ଥାତ୍ ଲୟଗତମ ପୁନଃ, ଏଇ ମନର ଯେଉଁ ଭାବନା ଅଛି, ଯେଉଁ ଭାବନାର ପ୍ରବାହ ଅଛି, ଯେଉଁ ବୃତ୍ତି ଅଛି, ଏ ବୃତ୍ତି ହିଁ ଆମକୁ ୟା ତ ଦୁଃଖ ଦିଏ କିମ୍ବା ସୁଖ ଦିଏ, ରାଗ କରୁ କିମ୍ବା ଦ୍ୱେଷ କରୁ। ମନରେ ଯେଉଁ ଜିନିଷଟା ଆମେ ବର୍ତ୍ତମାନ ପୂରେଇକି ରଖିଛେ ବା ଯେଉଁ ବିଷୟରେ ବାରମ୍ବାର ଭାବୁଛେ, ପ୍ରତ୍ୟେକ ଏକତାନତାମ ଧ୍ୟାନମ, ଆମ ମନ ଯେଉଁ ବିଷୟକୁ ବାରମ୍ବାର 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 ଭାବି ଚାଲିଲା, ଭାବି ଚାଲିଲା, ଭାବି ଚାଲିଲା, ସେଇ ଯେଉଁ ବୃତ୍ତି, ସେଇ ଯେଉଁ ବିଚାର, ସେଇ ଯେଉଁ ଫ୍ଲୋ ଅଫ୍ ଥଟ୍ ଆମକୁ ୟା ତ ସୁଖ ଦିଏ ୟା ତ ଦୁଃଖ ଦିଏ। ତ ଉଭୟ ରୋଧନେ ଯଦି ପ୍ରାଣବନ୍ଧନାତ୍ ଲୀନ ମାନସମ, ଆମେ ଯଦି ପ୍ରାଣବାୟୁକୁ ଠିକ୍ ଭାବରେ ଚଲେଇ ଜାଣିବା ବା ଶ୍ୱାସ ପ୍ରଶ୍ୱାସର ପ୍ରକ୍ରିୟାକୁ ଯଦି ଅନୁକ୍ଷଣ ନିରୀକ୍ଷଣ କରିବା, ତାହେଲେ ଆମେ ମନଟାକୁ ଧୀରେ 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 ପ୍ରାଣ ଆଉ ମନର ସାମଞ୍ଜସ୍ୟଟାକୁ ଅନୁଭବ କରିପାରିବା। ଏବଂ ଯେଉଁ ବାରମ୍ବାର ଗୋଟେ କଥା ଆମ ମୁଣ୍ଡରେ, ମନ ଭଲ ଲାଗୁନି, ବହୁତ ଦିନ ମନ ଠିକ୍ ଲାଗୁନି, ମନ ଠିକ୍ ନାହିଁ, ୟାର ସମାଧାନଟା କେଉଁଠି ଅଛି ନା ଏଇ ମନ ଭାବୁଥାଇ କାଳେ ଯାହା ପ୍ରାପ୍ତ ହୁଏ ତାହା। ମନକୁ ଯଦି ଆମେ ଖରାପ ଜିନିଷର ଥଟ୍ ପ୍ରୋସେସ୍ରେ ପକାଇବା, ତାହେଲେ ଆମକୁ ଖରାପ ଆଡ଼କୁ ନେଇକି ଚାଲିବ। ଭଲ ଜିନିଷ ଥଟ୍ ପ୍ରୋସେସ୍ରେ ଦେଖିବାକୁ ଚାହିଁବା, ଭଲ ଆଡ଼କୁ ନେଇକି ଯିବ। ତେଣୁ ଏଇ ଯେଉଁ ଭିତରେ ବିବେକ ରୂପକ ମନୁଷ୍ୟ ଅଛି, ସେ ଯେଉଁ ବିବେକ, ସେ ଯେଉଁ ଚେତନା, ସେ ଯେଉଁ ଆତ୍ମା, ସେ ଯେଉଁ ଦ୍ରଷ୍ଟା, ସେ ଯେଉଁ ସାକ୍ଷୀ, ତାକୁ ଯଦି ଗୁଡ୍ ଫିଡ଼ିଂ ମିଳିଗଲା, ଗୁଡ୍ ଇନପୁଟ୍ ମିଳିଗଲା, ସିଏ ସବୁକିଛି happy happy and good good ଆଡ଼କୁ ଯିବ। ଆଉ ୟାକୁ ଯଦି ବ୍ୟାଡ଼୍ ଇନପୁଟ୍ ମିଳିଲା, ସବୁଆଡ଼େ ବ୍ୟାଡ଼୍ ଇନପୁଟ୍ ଆଡ଼କୁ ଚାଲି ଚାଲି ଚାଲିବ। ଆଉ ତୁଳା ରାଶି ଗୋଟେ ଏମିତିଆ ରାଶି ଅଟେ, ଯଦି ୱାନ୍ସ ନେଗେଟିଭିଟି ପଶିଲା, ପଜିଟିଭ୍ ପାଇଁ କାଉଣ୍ଟର ୱେଟ୍ ଦରକାର। ତେଣୁ ଏଇ ଜାଗାରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଯେ think good, be good, find good and achieve good. ତେଣୁ ଏଇଠି ବୁଦ୍ଧିମତାର ପରିଚୟ ହେଲା ଯେ read good books, do good work, then the same philosophy of Swami Sivananda: serve, love, give, meditate, purify, realize, be good, do good, be compassionate, be humble, be kind, adjust, accommodate. And same yogic therapy ଆସିଲା, ୟମ ନିୟମ, ଅହିଂସା, ସତ୍ୟ, ସ୍ଥେୟ, ଅପରିଗ୍ରହ, ବ୍ରହ୍ମଚର୍ଯ୍ୟ, ଶୌଚ, ସନ୍ତୋଷ, ତପସ୍ୱାଧ୍ୟାୟ, ଈଶ୍ୱର ପ୍ରଣିଧାନ। ଏଇ ଯେଉଁ ୟମ ନିୟମକୁ ଯଦି ଫଲୋ କରି ଜଣେ କଲା, ଆସନ ପ୍ରାଣାୟାମ ରେଗୁଲାର ନ୍ୟାଚୁରାଲ କଲା, ତାହେଲେ ପ୍ରତ୍ୟାହାର, the bridge between ଅନ୍ତରଙ୍ଗ and ବହିରଙ୍ଗ, and automatically mind will cool and calm and relax, and ସେଇ ଜାଗାରେ ଧାରଣା, ଧ୍ୟାନ, ସମାଧିର ମାର୍ଗକୁ ଚାଲିପାରିଲା। ଯଦି ନ ସାଧିଲା ମନକୁ, ମନ ଅସାଧ୍ୟ ହେଲା, ତାହେଲେ ମନ ଦୁଃଖ ଦେବ, କଷ୍ଟ ଦେବ, ପ୍ରାଣ ଦେବ, ପୀଡ଼ା ଦେବ। ଯଦି କୁଣ୍ଡଳୀରେ ଚନ୍ଦ୍ରମା 6, 8 କିମ୍ବା 12ରେ ବସିଲା କିମ୍ବା କେମଦ୍ରୁମଯୁକ୍ତ ଲାଗିଲା, ଫ୍ରି ଆଉଟ୍ ମାଇଣ୍ଡ ହେଲା, ତ ତାକୁ କଣ୍ଟ୍ରୋଲ କରିବା ବଡ଼ ମୁସ୍କିଲ। ସେଭଳିଆ ଲୋକମାନଙ୍କର ମାଇଣ୍ଡକୁ ଅମାନିଆ ହେବେ, ମନ ଇଚ୍ଛା ପାଗଳପନ କରିବେ। କିମ୍ବା ଚନ୍ଦ୍ରମାରୁ ଦ୍ୱାଦଶ ଆଉ କିମ୍ବା ଦ୍ୱିତୀୟରେ ଯଦି ପାପଗ୍ରହ ଇତ୍ୟାଦି ବସିଲେ, ତାହେଲେ ବି ସେଇଭଳିଆ ସମସ୍ୟା। ତୋର ସେଇଭଳିଆ କୌଣସି ଦୋଷ ନାହିଁ। ବଟ୍ ଏଇ ଜାଗାରେ ଗୋଟିଏ ଜିନିଷ ହେଲା ଯେ ଆମେ ପଜିଟିଭ୍ ସାଇଡ଼୍କୁ ଯେତେ ଫୋକସ୍ କରିପାରିବା, ପଜିଟିଭ୍ ଥଟ୍ ପ୍ରୋସେସ୍ ଯେତେ ଇନପୁଟ୍ ଦେଇପାରିବା ଏବଂ ଭଲ ବିଷୟରେ ଯେତେ ଯେତେ ମାଇଣ୍ଡକୁ ଲଗେଇବା, ଖରାପ ଆଡ଼େ ଆସିବନି। ଯେମିତି ବାରମ୍ବାର ଏକ୍ଜାମ୍ପଲ୍ ଦେଲି, ନାଲି ରଙ୍ଗ ଖୋଜ, ଏଇଠି କେତେଟା ଅଛି, ତ ଗ୍ରୀନ୍ ଦେଖାଯିବନି। ଆଉ ଯଦି ନାଲି ଦେଖାଗଲା, ତାହେଲେ ଗ୍ରୀନ୍ ଦେଖାଯିବନି। ଯଦି ଗ୍ରୀନ୍ ଦେଖାଗଲା, ନାଲି ଦେଖାଯିବନି। ଯେଉଁଟା ଆମ ଯେଉଁ ମୁଁ ଫଟୋ ଦେଖାଏ ଯେ ଯଦି ଗୋଟେ ଲୋକକୁ ସେଇ ଫଟୋରେ ବୁଢ଼ୀ ଦେଖାଗଲା, ତାହେଲେ ଯବାନ ଦେଖାଯିବନି। ଯବାନ ଯଦି ଦେଖାଗଲା, ବୁଢ଼ୀ ଦେଖାଯିବନି। ତ ସେଇ ଯେଉଁ ଚିତ୍ର ଅଛି, ଯେଉଁ ଜିନିଷଟା ଆମ ଆଇଜ୍ ଭିଜୁଆଲାଇଜ୍ କରିନେଇଗଲା ଥରେ, ଆର ଆଡ଼କୁ ଯାଏନି। ତେଣୁ ମୁଁ ଯଦି ଭିଜୁଆଲାଇଜ୍ କଲି ଯେ ମୋ ମନ ଖରାପ ଅଛି, ମୁଁ ଟେନସନ୍ରେ ଅଛି, ମୁଁ ଦୁଃଖୀ ଅଛି, ମୁଁ ଖରାପ ଅଛି, ମୋତେ ସେଇ ସିଆଡ଼େ ନେଇକି ଚାଲିବ। ମୁଁ ଯଦି ଭିଜୁଆଲାଇଜ୍ କଲି ଯେ ମୁଁ ହ୍ୟାପି ଅଛି, ଆନନ୍ଦ ଅଛି, ଖୁସି ଅଛି, ଆଉ ସେଥିପାଇଁ ସେଲ୍ଫ କମାଣ୍ଡ ଦିଆଯାଏ ନା, मैं बहुत खुश हूँ, मेरे शरीर के कण कण में खुशी का अनुभव हो रहा है। Change the place, do some new find works. Stress management classes ମୁଁ ନେଉଥିଲି ବିଭିନ୍ନ ଗୁଡ଼ାଏ ଇନଷ୍ଟିଟ୍ୟୁସନ୍, ମେଡ଼ିକାଲ, ଏନଜିଓରେ। ତ ଡକ୍ଟର ନନ୍ଦ ସେ ସମୟରେ ସାଇକେଟ୍ରିକ୍ ଡକ୍ଟର ଥାଆନ୍ତି, ତାଙ୍କର ମୋର ଏକା ସାଙ୍ଗେ କ୍ଲାସ୍ ହେଉଥିଲା। ବହୁତ ବଡ଼ ଡକ୍ଟର। ସେ ସେତେବେଳେ କହୁଥିଲେ ଯେ ଫାଇଣ୍ଡ ସମ୍ ୱାର୍କ, ଯେଉଁଟା ଖୁସି ଲାଗୁଛି ସେଇଟା କର ଏବଂ କିଛି କର୍ମରେ ନିଜକୁ ବ୍ୟସ୍ତ ରଖ, ତାହେଲେ ଯାଇକି ଏଇଭଳିଆ ମନର ସମସ୍ୟାରୁ ମୁକ୍ତି ମିଳିବ। This is a shortcut method and shortcut process. ଆମରି ହାତରେ ଅଛି, ଆମେ ତାକୁ ପଜିଟିଭ୍ ନେବା କି ନେଗେଟିଭ୍ ନେବା, ଭଲ ରାସ୍ତାରେ ନେବା କି ଖରାପ ରାସ୍ତାରେ ନେବା। That is in our hand. ହଁ, ଯଦି କୁଣ୍ଡଳୀରେ 6, 8, 12 ଚନ୍ଦ୍ରମା କିମ୍ବା ପାପଗ୍ରହ ୟୁତେ, ପାପଗ୍ରହ ସଂୟୁତେ, ପାପଗ୍ରହ ଦୃଷ୍ଟି ଥାନ୍ତା, ବିଷୟୋଗ ଇତ୍ୟାଦି ଥାନ୍ତା, ତାହେଲେ ଚିନ୍ତାର ବିଷୟ ଥିଲା, ଯେଉଁଟାକି ତୋ କୁଣ୍ଡଳୀରେ ନାହିଁ। ତେଣୁ you change. ଗୋଚରରେ ଜରୁର ନେଗେଟିଭ୍ ଆସୁଛି। I Hope କି ନଭେମ୍ବର ଅକ୍ଟୋବର ପରେ କିଛିଟା ଜରୁର ଭଲ ଆସିବ। ଆମେ ଏଇ ଯେଉଁ ମନରୂପକ ସମସ୍ୟା ପାଇଁ କ'ଣ କ'ଣ ଟ୍ରିଟମେଣ୍ଟ କରୁଛି? ଆମେ ଯଦି ତା ପାଇଁ ମର୍ଣ୍ଣିଂ ୱାକ୍ କରିବା, ଗୁଡ଼୍ ଫୁଡ଼୍, ନ୍ୟାଚୁରାଲ୍ ଫୁଡ଼୍ ଉପରେ ଫୋକସ୍ କରିବା, ଡେଲି ଆସନ ପ୍ରାଣାୟାମ କରିବା ଯେତିକି ହେଇପାରିବ। Okay, then you go visit to our ମନ୍ଦିର, ଟେମ୍ପଲ୍ସ, ତୀର୍ଥାଟନ କରିବା, ନିଜକୁ ବ୍ୟସ୍ତ ରଖିବା। ଯେଉଁମାନେ ବ୍ୟସ୍ତ ରଖିପାରନ୍ତିନି, they are in problem, in trouble. ତେଣୁ ଇଏ ମନର ମନ ଗୋଟେ ଏଇଭଳିଆ ଭୂତ ଅଟେ, ଯାହାକୁ ଯଦି କାମ ନ ଦିଆଯାଏ, ତାହେଲେ ସିଏ ଆମ ଉପରେ ହାବି ହେବ। ଆଉ ତାକୁ ଯଦି ଆମେ କାମ ଦେଇକି ଗୋଟେ ଜାଗାରେ ବ୍ୟସ୍ତ ରଖିଲେ, ତାହେଲେ ସିଏ ଆମ ଉପରେ ହାବି ହେଇପାରିବ ନାହିଁ। ସେ ଯେଉଁ ବେତାଳ ସାଧନା କଥା କହିଥିଲି ନା, କି ସେ ବେତାଳ ସାଧନା ପାଇଁ ଗୁରୁ ପାଖକୁ ଗଲା, ଗୁରୁ ମନା କଲା। ତାପରେ ପୁଣି ସେ ବେତାଳ ସାଧନା ପାଇଁ ଜବରଦସ୍ତି କଲା, ଗୁରୁ ତାକୁ ଦେଇଦେଲେ। କହିଲେ, ଦେଖ, ତାକୁ ଯଦି କାମ ନ ଦେବୁ, ସେ ତୋତେ ଛାଡ଼ିବନି। ଆଉ ତାକୁ ସବୁ କାମ ଦେଲା, ସବୁ ବେତାଳ ସବୁ କାମ କରିଦେଲା। ତାପରେ ଏମିତି ଟାଇମ୍ ଆସିଲା, ତା ପାଖରେ କିଛି କାମ ନାହିଁ। ବେତାଳ ତାକୁ ମାରିବାକୁ ଗୋଡ଼େଇଲା। ତାପରେ ସେ ଗୁରୁ ପାଖକୁ ଯାଇଛି। ଗୁରୁ କହିଲେ, ତୋତେ ମନା କରୁଥିଲି, ତୁ ଜବରଦସ୍ତି ଧରିଲୁ। ହଉ, ତାକୁ ଗୋଟେ କାମ କର, ଉପରକୁ ତଳ, ତଳକୁ ଉପରକୁ ପଠା, ଗୋଟେ ଖୁମ୍ବ ଗାଡ଼ି ଦେ। ସେ ସେଇଆ କଲା, ବେତାଳ ଅଟୋମେଟିକ୍ କଣ୍ଟ୍ରୋଲରେ ଆସିଲା। ମନଟା ବି ଠିକ୍ ସେଇଭଳିଆ ବେତାଳ ଭଳିଆ। ଆଉ ଶାସ୍ତ୍ରରେ ଲେଖା ହେଇଛି, ମନ କେଉଁ ଭଳିଆ? ଗୋଟେ ମାଙ୍କଡ଼ ଯିଏ ପେଟେ ମଦ ପିଇ ଦେଇଛି ଆଉ ତା'ର ପାଛୁରେ ଗୋଟେ ବିଛୁ କାମୁଡ଼ି ଦେଇଛି, କେଉଁ ଅବସ୍ଥା ହେଇଥିବ?
ତ ମନ ବି ସେଇଭଳିଆ ଅଟେ। ତାକୁ ସ୍ଥିର କରିବା ପାଇଁ ହେଲେ ତାର ଯାହା ଯାହା ବିଧେୟ କର୍ତ୍ତବ୍ୟ ଅଟେ, ଯେଉଁଟା ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ବତେଇଛନ୍ତି, ତାକୁ ଅଧ୍ୟୟନ କରିକି ଯଦି ଆମେ ଜୀବନରେ କିଛିଟା ମାତ୍ରାରେ କରିବା, ସମାଧାନ ଜରୁର ମିଳିବ। ସେଠି ୱରିଡ୍ ହେବାର କିଛି ନାହିଁ।